ରାତ୍ରି ଖବରକୁ ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ପାଟକୁରା ପୋଲିସ ଦ୍ୱାରା ବାଇକ୍ ଏବଂ ଗଞ୍ଜେଇ ଜବତ। 32ତମ ସଡ଼କ ସୁରକ୍ଷା ଦିବସ ପାଳିତ। ବିନାୟକ ଡିଗ୍ରୀ କଲେଜ ପରିସରରେ ସଡ଼କ ସୁରକ୍ଷା ସଚେତନତା ସଭା।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ରାଜକନିକା ବ୍ଲକ ଅନ୍ତର୍ଗତ ଆର୍ଏନ୍ ହାଇସ୍କୁଲ ଠାରେ ରାଜକନିକା ଯୋଗ ପରିବାର ତରଫରୁ ବ୍ଲକ ସ୍ତରୀୟ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଶ୍ରୀଯୁକ୍ତ କପିଳ ଚରଣ ମିଶ୍ର ଓ ଶ୍ରୀଯୁକ୍ତ ପଞ୍ଚାନନ ମହତା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
କନିକା ଯୋଗ ପରିବାରର ମୁଁ ହେଉଛି ସମ୍ପାଦକ। ଆଜି ହେଉଛି ଆମର ପ୍ରଥମ ବାର୍ଷିକ ଯୋଗ ପ୍ରତିଯୋଗିତା ହେଉଥିଲା।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ରଖିଛନ୍ତି ଆଗକୁ ପ୍ରଚାର ପ୍ରସାର ପାଇଁ? ଆପଣ ପରିବାର ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ପରିବର୍ତ୍ତନ ଯୁବ ସମାଜରେ ପିଲାମାନଙ୍କ ଭିତରେ ପାଠପଢ଼ା ପ୍ରତି ଆଗ୍ରହ ରହୁନି। ତ କେମିତି ପିଲାମାନଙ୍କ ଭିତରେ ଯୋଗ ପ୍ରତି ଆଗ୍ରହ ବଢ଼ିବ, ପିଲାମାନେ କେମିତି ପଢ଼ା ପ୍ରତି ଏବଂ ତାଙ୍କର ନିଜସ୍ୱ ଚିନ୍ତାଧାରାକୁ ବିକଶିତ କରିବେ, ସେ ଲକ୍ଷ୍ୟରେ ଆମେ ଚାହୁଁଛୁ ସ୍କୁଲର ପିଲାମାନେ ଯୋଗ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ସ୍କୁଲରେ ପ୍ରତ୍ୟେକ ଟିଚର ଭାଇମାନେ ବା ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ସରକାରୀ ସ୍ତରରେ ଯଦି ୟା ପାଇଁ କିଛି କୌଣସି କ୍ଲାସ୍ର ବ୍ୟବସ୍ଥା କରାଯାଇପାରିବ ବା ପିଲାଙ୍କୁ ଶିଖାଯାଇପାରିବ, ତ ପିଲାମାନେ ଆଗ୍ରହ ପ୍ରକାଶ କରିବେ। ତ ଆମେ ଚାହୁଁଛୁ କି ଯେପରି ଆଜି ରାଜକନିକାରେ ଗୋଟିଏ ଯୋଗାସନ ପ୍ରତିଯୋଗିତା କରାଗଲା, ସେହିପରି ଏହି ପ୍ରତିଯୋଗିତା ଯଦି ବିଭିନ୍ନ ପ୍ରାନ୍ତରେ କରାଯାଆନ୍ତା, ତାହେଲେ ଆମର ସବୁ ଭାଇ ଭଉଣୀମାନେ ଏଥିରେ ଉପକୃତ ହୁଅନ୍ତେ ଏବଂ ଆମେ ଗୋଟିଏ ଭାରତକୁ ଗୋଟିଏ ସୁସ୍ଥ ଭାରତ ଗଠନ କରିବାରେ ସାହାଯ୍ୟ କରିପାରନ୍ତେ।
ଶ୍ରୀଯୁକ୍ତ ପୁରୁଷୋତ୍ତମ ତରାଇ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ଧୃତି ସୁନ୍ଦର ଆଚାର୍ଯ୍ୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଯୋଗାସନ ପ୍ରତିଯୋଗିତାରେ ରାଜକନିକା ବ୍ଲକର 48 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜୁନିୟର ଓ ସିନିୟର ବର୍ଗର କୃତି ଛାତ୍ରଛାତ୍ରୀମାନଙ୍କୁ ଯୋଗ ପରିବାର ତରଫରୁ ନଗଦ ଟଙ୍କା, ସିଲ୍ ଓ ଯୋଗାସନ ମସିଣା ମୁଖ୍ୟ ଅତିଥି ପ୍ରଦାନ କରିଥିଲେ।
ମୋ ନାଁ ମାନସ କୁମାର ଅଧିକାରୀ। ମୁଁ କନିକା ଯୋଗ ପରିବାରର ଯୋଗ ଶିକ୍ଷକ ଅଟେ।
ଆଜି ଜାତୀୟ ଯୁବ ଦିବସ, ଏ ଉପଲକ୍ଷେ ପ୍ରଥମ ବ୍ଲକ ସ୍ତରୀୟ ଯୋଗାସନ ପ୍ରତିଯୋଗିତା ଆପଣ ଏଠି ଅନୁଷ୍ଠିତ ହେଲା। ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଆଜି ପବିତ୍ର ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ। ଏହାକୁ ଆମେ ଜାତୀୟ ଯୁବ ଦିବସ ରୂପରେ ପାଳନ କରୁଛୁ। ତେଣୁ ବିଶେଷ କରି ଯୁବକମାନଙ୍କୁ ଏଥିରେ ଯୋଡ଼ିବା ପାଇଁ, ଯୋଗ ସହିତ ଯୁବକମାନଙ୍କୁ ଯୋଡ଼ିବା ପାଇଁ ଆମେ ଏକ ପ୍ରୟାସ କରିଥିଲୁ। ଆଉ ଏଥିରେ ଆମେ ଆମ ରାଜକନିକା ବ୍ଲକର ସମସ୍ତ ମାଇନର ସ୍କୁଲ ଏବଂ ହାଇସ୍କୁଲର ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ପ୍ରତି ସ୍କୁଲରୁ ଜଣେ ଜଣେ ବଛା ପ୍ରତିଯୋଗୀଙ୍କୁ ଏଥିରେ ଭାଗ ନେବା ପାଇଁ ଆମେ ଆମନ୍ତ୍ରଣ କରିଥିଲୁ। ଆଉ ଏଥିରୁ ଆମର ପାର୍ଟିସିପେଣ୍ଟ 48 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିମଧ୍ୟରୁ ଆମେ ଦୁଇଟି ବିଭାଗ କରିଥିଲୁ, ଗୋଟେ ବରିଷ୍ଠ ବିଭାଗ, ଗୋଟେ କନିଷ୍ଠ ବିଭାଗ। ବରିଷ୍ଠ ବିଭାଗରେ 3 ଜଣଙ୍କୁ ଏବଂ କନିଷ୍ଠ ବିଭାଗରେ 3 ଜଣଙ୍କୁ ଆମେ ପ୍ରାଇଜ୍ ଦେଇଥିଲୁ। ଏବଂ ତା ଛଡ଼ା ସାନ୍ତ୍ୱନାମୂଳକ ପୁରସ୍କାର ବରିଷ୍ଠ ବିଭାଗରୁ 3 ଜଣ ଏବଂ କନିଷ୍ଠ ବିଭାଗରୁ 3 ଜଣଙ୍କୁ ଆମର କନିକା ଯୋଗ ପରିବାର ତରଫରୁ ଦିଆଯାଇଥିଲା।
ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଯୋଗର ପ୍ରସାର ପାଇଁ ସରକାର ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟ ରଖିଥିଲେ। ଯୋଗ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରତିଯୋଗିତାକୁ ସଫଳ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାଟପୁର ପୋଲିସ ଅଧିକାରୀ ଅଜୟ ବାରିକ ନିଜର ସହକର୍ମୀମାନଙ୍କୁ ନେଇ ପାଟ୍ରୋଲିଂ କରୁଥିବା ସମୟରେ ବାଇଲଖୋଳିଆ ଗ୍ରାମର କରୁଣାକର ମଣ୍ଡଳ, ପିତା ନୀଳମଣି ମଣ୍ଡଳ ନିଜର ବାଇକ୍ ଯୋଗେ ଏକ ପଲିଥିନ୍ ଅଖାରେ ଗଞ୍ଜେଇ ଧରି ଯିବା ସମୟରେ ସେମାନଙ୍କୁ ଧରିଛନ୍ତି। ବାଇକ୍ ସହ ଗଞ୍ଜେଇ ଜବତ କରି ଏକ ମାମଲା ରୁଜୁ କରି ଜେଲ ହାଜତକୁ ପଠାଇଥିବା ଜଣାପଡ଼ିଛି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ଠାରେ ଉମରକୋଟ ପୋଲିସ ପକ୍ଷରୁ ଟ୍ରାଫିକ ଜନସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ନୂତନ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ହାତରେ ବ୍ୟାନର ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ ପିନ୍ଧନ୍ତୁ ଜୀବନ ବଞ୍ଚାନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ, ମଦ ପିଇ ଗାଡ଼ି ନ ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁର ନାରା ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ଶୋଭାଯାତ୍ରାରେ ଉମରକୋଟ ଥାନା ଆଇଆଇସି ଉମେଶ ସାହୁ, ଏସ୍ଆଇ।
ପରଶୁରାମ ସାହୁ, ଶିକ୍ଷକ ଦିଲ୍ଲୀପ ପଟ୍ଟନାୟକ, ମିଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ report, Swastik news. Rotary club Midtown Bhadrak ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ ଏକ ସଚେତନତା ସଭା ଆରଡି ଛକସ୍ଥିତ ବିନାୟକ ଡିଗ୍ରୀ ଆବାସିକ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ମିଡଟାଉନର ସଭାପତି ରୋଟାରିଆନ ଅତୀଶ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଭଦ୍ରକର ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନର ବିଭିନ୍ନ ସଚେତନତା ଦିଗ ଉପରେ ଆଲୋକପାତ କରିଥିଲେ। ରାସ୍ତାରେ ଗାଡ଼ି ଚଳାଇବା ସମୟରେ ସରକାରଙ୍କ ପକ୍ଷରୁ ପ୍ରଣୟନ ଆଇନ ପ୍ରତି ସଚେତନତା ହେବା ସହ ନିୟମ କାନୁନ ପାଳନ କରିବାକୁ କଲେଜ ଛାତ୍ରଛାତ୍ରୀଙ୍କୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡିତ ପରାମର୍ଶ ଦେଇଥିଲେ।
ଆମର ଆଜି ରୋଡ ସେଫ୍ଟି ୱିକ୍ ସେଲିବ୍ରେଟ୍ କରାଯାଉଛି ବିନାୟକ କଲେଜରେ। ସେମିତି ଆମର ଆୱେରନେସ୍ ସଦାବେଳେ ଚାଲୁଛି और ଆକ୍ସିଡେଣ୍ଟ ଯେଉଁ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ବେସିକାଲି ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ବହୁତ ଧ୍ୟାନ ଦେଉଛୁ। ଡେଲି ଆମର ଗୋଟେ ଦୁଇଟା ଡ୍ରଙ୍କନ୍ ଡ୍ରାଇଭର୍ସକୁ ଆମେ ବ୍ରିଥ୍ ଆନାଲାଇଜର ଚେକ୍ କରିକି, ଟେଷ୍ଟ କରିକି, अगर ସେ ପ୍ରମାଣ ବାହାରିଲା ତାର जो भी ଆଲକୋହଲ ଅଛି, ତ ତା ଉପରେ ଆମେ ଆକ୍ସନ୍ ନେଉଛୁ ଆଉ ତାକୁ ଫାଇନ୍ और ଆରେଷ୍ଟ ବି ବେଳେବେଳେ କରୁଛି। ତାପରେ ଆମେ ବାକି ବି ରୋଡ଼ ସେଫ୍ଟି ଆୱେରନେସ୍ ସାଙ୍ଗରେ ଆମେ ବହୁତ ସାରା ଚାଲାନ ବଗେରା, ଫାଇନ୍ ବଗେରା କରୁଛୁ। ସେମାନଙ୍କୁ ଆୱେରନେସ୍ କରାଯାଉଛି କି ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ନିଶ୍ଚୟ ଆମେ ଭାବୁଛୁ କି ଏ ବର୍ଷରେ ଆମର ଆକ୍ସିଡେଣ୍ଟ କମ୍ ହେଇଯିବ। RTO ତରଫରୁ ବି ବହୁତ ସାରା ଏନଫୋର୍ସମେଣ୍ଟ କରାଯାଉଛି। ଆମେ NH ଉପରେ ବି ଡ୍ରଙ୍କନ୍ ଡ୍ରାଇଭିଂ और ସବୁ ଗାଡ଼ି ବଗେରା ସ୍ପିଡ୍ ଲିମିଟ୍ ବଗେରା ବି ଚେକ୍ କରୁଛି और ନିଶ୍ଚୟ ଭାବେ ଆମେ ଭାବୁଛୁ କି ଆମର ଆକ୍ସିଡେଣ୍ଟ କମ୍ ହେଇଯିବ, ଆକ୍ସିଡେଣ୍ଟ ଡେଥ୍ ବି କମ୍ ହେଇଯିବ।
ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଆରଟିଓ ବିରଞ୍ଚି ନାରାୟଣ ଅଧିକାରୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସଡ଼କ ସୁରକ୍ଷା ସଚେତନତା କ୍ଷେତ୍ରରେ ଯୁବକ ଓ ଯୁବତୀମାନଙ୍କର ପ୍ରମୁଖ ଭୂମିକା ରହିଛି। ନିଜେ ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ। ଏ ବର୍ଷ ସରକାରଙ୍କ ପକ୍ଷରୁ ବାର୍ତ୍ତାକୁ ସମାଜର ସବୁ ବର୍ଗ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ ବୋଲି ଆରଟିଓ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ରୋଟାରୀ କ୍ଲବ ମିଡଟାଉନ ଭଦ୍ରକର ସମ୍ପାଦକ ରତନଲାଲ ଗୁପ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅନେକ ଲୋକ ଅକାଳରେ ମୃତ୍ୟୁବରଣ କରିବା ସହ ଅନେକ ଧନ ଜୀବନ ନଷ୍ଟ ହେଉଛି। ଏହାର ନିରାକରଣ ପାଇଁ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ କରାଯାଉଛି ବୋଲି ରୋଟାରୀ କ୍ଲବ ମିଡଟାଉନର ସଭାପତି ଶ୍ରୀ ବେହେରା ତାଙ୍କର ଅଭିଭାଷଣରେ କହିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ବନହରପାଲିଠାରେ ଡିଏଭି ପବ୍ଲିକ ସ୍କୁଲ ଓ ଓପିଜିସି ପକ୍ଷରୁ 32ତମ ସଡ଼କ ସୁରକ୍ଷା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଓପିଜିସି ପରିଚାଳନା ନିର୍ଦ୍ଦେଶକ ଆଲୋକ ମୁଖାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆୟୋଜିତ ସଡ଼କ ସୁରକ୍ଷା ଦିବସକୁ ଉଦ୍ଘାଟନ କରିଥିଲେ। ଶ୍ରୀ ମୁଖାର୍ଜୀ ସଡ଼କ ସୁରକ୍ଷା ଉପରେ ଆମେ କିପରି ନିଜକୁ ସୁରକ୍ଷିତ ରହିବା ଦିଗ ଉପରେ ମାର୍ଗଦର୍ଶନ କରିଥିଲେ। ଏଥିରେ ବନହରପାଲି ଥାନା ଅଧିକାରୀ ପ୍ରଶାନ୍ତ ମେହେରଙ୍କ ସମେତ ଡିଏଭି ସ୍କୁଲର ଉକ୍ତ ଛାତ୍ରଛାତ୍ରୀ ସଚେତନତା ର୍ୟାଲିରେ ଯୋଗଦାନ କରିଥିଲେ। ସ୍କୁଲ ଅଧ୍ୟକ୍ଷ ପ୍ରଦୀପ କୁମାର ହୋତା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ନିୟମକୁ ଠିକ୍ ଭାବରେ ପାଳନ କରିବାକୁ ଅନୁରୋଧ କରିଥିଲେ। ଝାରସୁଗୁଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତରଭା ବ୍ଲକ ଅନ୍ତର୍ଗତ ସରଗଜ ଗ୍ରାମରେ ଅମିତ ନାୟକ ଦୀର୍ଘ ବର୍ଷରୁ ଏକ ମୋବାଇଲ ରିପେୟାରିଂ ଓ ଜେରକ୍ସ ଦୋକାନ ଦେଇ ନିଜ ପରିବାରର ଭରଣ ପୋଷଣ କରିଆସୁଥିଲେ। ତେବେ ଗତ 4/1/2020 ତାରିଖ ଦିନ ସ୍ୱାଭାବିକ ଭାବେ ଦୋକାନ ଖୋଲି ସନ୍ଧ୍ୟାରେ ଘରକୁ ଫେରିଥିଲେ ଏବଂ ପରଦିନ ଦୋକାନ ଭଙ୍ଗାଯାଇ ଦୋକାନରେ ଥିବା ମୂଲ୍ୟବାନ ସାମଗ୍ରୀ ନଥିବା ସେ ଦେଖିବାକୁ ପାଇଥିଲେ।
ମୋର ନାଁ ଅମିତ କୁମାର ନାୟକ, ଗ୍ରାମ ସରଗଜ, ତରଭା ବ୍ଲକ ଅଟେ। ଦୀର୍ଘ ବର୍ଷରୁ ମୁଁ ଏହି ସରଗଜ ଗ୍ରାମରେ ଏକ ମୋବାଇଲ ରିପେୟାରିଂ ଦୋକାନ ଦେଇଥିଲି, ଯାହାର ନାଁ ଅମିତ ମୋବାଇଲ ଆଣ୍ଡ ଜେରକ୍ସ ଦୋକାନ, ଯେଉଁଥିରେ ଗତ 4/1/2020 ଅର୍ଦ୍ଧରାତ୍ରିଠୁ ଦୋକାନ ଫାଡ଼ି ଚୋରି ହୋଇଯାଇଛି। ଏହି ଦୋକାନରେ ମୋର ଦାମୀ ସାମଗ୍ରୀ ଗୁଡ଼ିକ ଥିଲା, ଯାହା ଲକ୍ଷାଧିକ ଟଙ୍କା ହେବ, ଯାହା ଦ୍ୱିତୀୟ ଥର ଚୋରି ହୋଇଛି। ତେବେ ଏହି ବିଷୟକୁ ନେଇ କମସରା ଥାନାରେ ଲିଖିତ ଅଭିଯୋଗ ହୋଇଛି, ଯାହା ଚୋରି ହୋଇଥିବା ଘଟଣାକୁ 9 ଦିନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟ ଆଖିଦୃଶିଆ ହୋଇନି। ଯାହା ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଏହି ଘଟଣାକୁ ଗୁରୁତ୍ୱ ଦେଇ ଚୋର କରିଥିବା ଚୋରମାନଙ୍କୁ ଧରାଯାଉ।
ଯାହା ସଙ୍ଗେ ସଙ୍ଗେ ତରଭା ବ୍ଲକ ଅନ୍ତର୍ଗତ କମସରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହି ଚୋରି ଘଟଣାକୁ 9 ଦିନରୁ ଉର୍ଦ୍ଧ୍ୱ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟ ଆରମ୍ଭ କରିନଥିବା ଅଭିଯୋଗ କରିଛନ୍ତି ଅମିତ ନାୟକ ଏବଂ ଯଥାଶୀଘ୍ର କମସରା ଥାନାଧିକାରୀଙ୍କୁ ନିବେଦନ କରିଛନ୍ତି ତଦନ୍ତ ଜାରି ରଖି ଚୋରି କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଦଣ୍ଡିତ କରିବା ପାଇଁ। ସେପଟେ ଏପର୍ଯ୍ୟନ୍ତ କମସରା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏହି ମୋବାଇଲ ରିପେୟାରିଂ ଓ ଜେରକ୍ସ ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଥିବା ଅମିତ ନାୟକ ସୂଚନା ଦେଇଛନ୍ତି, ଯାହା ଏହି ଦୋକାନରେ ଦ୍ୱିତୀୟ ଥର ପାଇଁ ଚୋରି ହୋଇଛି। ଅନ୍ୟପଟେ ବାରମ୍ବାର ଗୋଟିଏ ଦୋକାନରୁ ଏଭଳି ଚୋରି ହୋଇଥିବା ବିଷୟକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଦେଦର ଗ୍ରାମ ପଞ୍ଚାୟତଠାରେ 2 ଦିନ ଧରି ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ କୁମୁରା 2020 ଅନୁଷ୍ଠିତ ହୋଇଯାଇଛି। ସକାଳ 10 ଘଣ୍ଟା ସମୟରେ କଳସ ଯାତ୍ରା ବାହାରି ଉତ୍ସବ ମଣ୍ଡପକୁ ପହଞ୍ଚିଥିଲା ଏବଂ 11 ଘଣ୍ଟାରେ ସରପଞ୍ଚ ସାବିତ୍ରୀ ମେହେର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଜୁନାଗଡ଼ ବିଡିଓ ତୁଲାରାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ମନୋଜ ମେହେର ଓ ବିନୟ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ରାତ୍ରି ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ପାଟକୁରା ପୋଲିସ ଦ୍ୱାରା ବାଇକ୍ ଏବଂ ଗଞ୍ଜେଇ ଜବତ। 32ତମ ସଡ଼କ ସୁରକ୍ଷା ଦିବସ ପାଳିତ। ବିନାୟକ ଡିଗ୍ରୀ କଲେଜ ପରିସରରେ ସଡ଼କ ସୁରକ୍ଷା ସଚେତନତା ସଭା।
ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର, ଶୁଭରାତ୍ରି।